ହଁ, ମୁଁ ଜାଣିଛି, ମୁଁ ଜାଣିଛି ତମେ ଦି ଜଣ ମତେ ମାରିବା ପାଇଁ ଚକ୍ରାନ୍ତ କରୁଛ ନାଇଁ? ହଁ, ତମେ ଦି ଜଣ କଣ ଭାବୁଛ? ହଁ, ତମେ ଦି ଜଣ ଚାଲାକ ଆଉ ମୁଁ ଗୋଟେ ବୋକା ନାଇଁ? ମତେ ମାରିବାଟା ଏତେ ସହଜ, ମତେ ମାରିବାଟା ଏତେ ସହଜ। ହେ, ତମକୁ ଭଲରେ ଭଲ ମୁଁ କହିଦଉଛି, ତମେ ଦି ଜଣ ଯଦି ଭଲରେ ରହିବ ଏଠି ରୁହ, ନହେଲେ ତମ ଦି ଜଣଙ୍କୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି। ହଁ।
ରାଧା, ଏ ଲୋକକୁ ଏ ରୁମକୁ ନେଇକି ଆସିବ ତତେ କିଏ କହିଲା? ଶୀଘ୍ର ୟାକୁ ନେଇକି ଏ ରୁମରୁ ବାହାର। ଆଜିକାଲି ତୁ ସେଇ ସବୁ କାମ କରୁଛୁ ଯୋଉଟା ମତେ ପସନ୍ଦ ନୁହେଁ।
ମୋ ଉପରେ କାହିଁକି ରାଗୁଛନ୍ତି ମା? ମୁଁ କ'ଣ କରିଥାନ୍ତି ଯେ? ଜେଜେମା ମୋତେ କହିଲେ ବାବୁଙ୍କୁ ନେଇ ତାଙ୍କ ଶୋଇବା ଘରେ ଛାଡ଼ିବା ପାଇଁ, ସେଇଥିପାଇଁ ମୁଁ ଏଠିକି ନେଇ ଆସିଲି।
ଏଇଟା ତାଙ୍କ ଶୋଇବା ଘର ଥିଲା, ଏବେ ନାହିଁ। ଏବେ ଏଇ ରୁମରେ ମୁଁ ରହୁଛି। ତୁ ଶୀଘ୍ର ସେ ଲୋକକୁ ନେଇକି ଏଠୁ ବାହାର।
କିନ୍ତୁ ମା,
ମୁଁ ତତେ ଯାହା କହୁଛି ତୁ ସେଇଆ କର।
ଏମିତି ଚିତ୍କାର କରି କିଛି ଲାଭ ନାହିଁ ଅନୁସୂୟା। ଦୁର୍ଗା ପାଖରୁ ମୁଁ ସବୁ ଶୁଣିଛି। ମୁଁ ଜାଣିଛି ତୁ ହିଁ ମୋତେ ପାଗଳ କରିଥିଲୁ। ଏବେ ଦେଖ ତତେ ମୁଁ କେମିତି ପାଗଳି କରୁଛି।
ରାଧା, ତତେ କଣ କହୁଛି ଶୁଭୁନି? ଏ ଲୋକକୁ ଏ ରୁମରୁ ନେଇକି ବାହାର। ଏମିତି ପାଗଳ ଲୋକକୁ ମୁଁ ଏଠି ଗୋଟେ ସେକେଣ୍ଡ ବି ବରଦାସ୍ତ କରିବିନି।
ଆସନ୍ତୁ ବାବୁ।
ନାଇଁ, ମତେ ଛାଡ଼, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି। ଏଇଟା ମୋର, ମୁଁ ରହିବି। ହଁ, ଯିବେ ଯିବେ, ଏଇ ଦି ଜଣ ଯିବେ, ରୁମରୁ ଯିବେ, ବାହାର ଯିବେ। ଏଇ ଏଇ, ବାହାର ବାହାର ମୋ ରୁମରୁ। ଆରେ ବାହାର, ନହେଲେ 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 ତଣ୍ଟି ଚିପି ଦେବି ତୋର, ଜାଣିଛୁ ନା? ମାରିଦେବି ପୁରା। ବାହାର ମୋ ରୁମ୍, ବାହାର। ଓହୋ, ମୁଁ ବୁଝିଲି। ହଁ, ତୁ ତ ଅଇଠା ପତ୍ର ଚଟା କୁକୁର, ତୁ ଅଇଠା ପତ୍ର ଚାଟିବାକୁ ଏ ଘରକୁ ଆସିଛୁ ନାଇଁ? ହଁ ହଁ ହଁ, ବୁଝିଲି। ହେ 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 ଲକ୍ଷ୍ମୀ ଭାଇ, ହେ ଲକ୍ଷ୍ମୀ ଭାଇ, ଏ ଏ ଏ, ତୁ ଯା, ତୁ ଯା। ସେ କୁକୁର ପାଇଁ ନା ଘରେ ଯେତିକି ଅଇଁଠା ପତ୍ର ଅଛି ସବୁ ତାକୁ ନେଇକି ଆସିବୁ। ଆଁ, ତାପରେ ସିଏ ତାକୁ ଚାଟିବ, ଚାଟି ସାରିଲା ପରେ ତା ପେଟ ପୁରିଲେ ସେ ପଳେଇବ। ହଁ।
କଣ କହିଲ? କଣ କହିଲ ତମେ?
ଭାଇ, ଭାଇ, ଏଠି ରାଧା ଅଛି। ରାଧା, ତୁ ଏବେ ଏଠୁ ଯା। ଭାଇ, ତମେ ବି ଏବେ ଯାଅ।
କିନ୍ତୁ ତୁ ଏ ପାଗଳଟା ସାଙ୍ଗରେ।
ମୁଁ କହୁଛି ତମେ ଯାଅ। କଣ କହିଲ ସତ୍ୟନାରାୟଣ ଦେବ? ଏ ରୁମ୍ କାହାର? ଏ ରାଜପ୍ରସାଦ, ଏ ସମ୍ପତ୍ତି, ଏ ଘର, ଏସବୁ କାହାର ଜାଣିବାକୁ ଚାହୁଁଛ? ଏସବୁ କାହାର ଏବେ ଜଣେଇ ଦଉଛି, ଅପେକ୍ଷା କର।
ଆଜି ରଥଯାତ୍ରା ଭଳି ଦିନରେ ସତ୍ୟ ଘରକୁ ଫେରି ଆସିଛି, ଭାରି ଖୁସି ଲାଗୁଛି।
କିନ୍ତୁ ମୋ ବୋହୂ ବିଜୟଲକ୍ଷ୍ମୀ ଯଦି ଫେରି ଆସିଥାନ୍ତା, ଆମେ ଆହୁରି ଖୁସି ହେଇଥାନ୍ତୁ।
ସେ ଯଦି ଘରକୁ ଫେରି ଆସନ୍ତା ତାହେଲେ ସତ୍ୟ ନିଶ୍ଚୟ ଭଲ ହେଇଯାଆନ୍ତା।
ଫେରିବେ ଜେଜେମା, ନିଶ୍ଚୟ ଫେରିବେ। ଆପଣମାନଙ୍କ ଭଳି ସିଏ ବି ଏ ଘରକୁ ଆସିବା ଦିନକୁ ଅପେକ୍ଷା କରି ବସିଛନ୍ତି।
ବିଜୟା, ଆରେ କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ଦୁର୍ଗା ସିନା ତାଙ୍କୁ ଘରକୁ ନେଇଗଲା, ହେଲେ ମତେ ବହୁତ ଭୟ ଲାଗୁଛି।
କାହିଁକି?
ଅନୁସୟା ଆଉ ମଣିଲାଲ ଯୋଉ ଭଳିଆ ଲୋକ, ସେମାନେ ତ ଘରେ ସୁଯୋଗ ପାଇଲା ମାନେ ତାଙ୍କୁ ନିଶ୍ଚୟ ମାରିବାକୁ ଚେଷ୍ଟା କରିବେ।
ଜମା ସେମିତି ଭାବନି ବିଜୟା। ପବିତ୍ର ରଥଯାତ୍ରାରେ ସତ୍ୟ ଘରକୁ ଫେରିଛନ୍ତି। ମା ଅମ୍ବିକା ଆଉ ପତିତ ପାବନ ତାଙ୍କୁ ସବୁ ବିପଦରୁ ରକ୍ଷା କରିବେ। ତା ଛଡ଼ା ସତ୍ୟ ଏବେ ସୁସ୍ଥ ହେଇସାରିଛନ୍ତି, ସେ ନିଜକୁ ନିଜେ ହିଁ ରକ୍ଷା କରିପାରିବେ।
କେଜାଣି।
କ'ଣ କହିଲ ତମେ? ତମେ ଏକା ଏ ରୁମ୍ରେ ରହିବ ଆଉ ସମସ୍ତଙ୍କୁ ଏ ରୁମ୍ରୁ ବାହାର କରିଦବ ତମେ? ଏଇଆ କହିଲ? ଏଇଆ କଣ ଭାବିଛ ତମେ? କଣ ଭାବିଛ? ଏଇ ରୁମ୍ରେ ତମେ ରହିବ? କଣ ଭାବିଛ? ଅନୁସୟାକୁ ତମେ ନାରୀ ଆଖି ଦେଖେଇବ? ମରିଯାଅ ତମେ। ଛାଡ଼।
ମା ଅମ୍ବିକାଙ୍କ ଉପରେ ଭରସା ରଖନ୍ତୁ ମା। ବାବୁ ଫେରି ଆସିଲା ଭଳି ସିଏ ବି ଦିନେ ଘରକୁ ଫେରି ଆସିବେ, ସେ ଭରସା ମୁଁ ଆପଣଙ୍କୁ ଦେଉଛି।
ମୋର ବି ତୋ ଉପରେ ବିଶ୍ୱାସ ଅଛି। ଆଚ୍ଛା, ସତ୍ୟକୁ ନେଇ ତା ଶୋଇବା ଘରେ ଛାଡ଼ି ଦେଇ ଆସିଲୁ? ଅନୁସୟା ତ ସେଠି ଥିବ, ସେ କିଛି କହିନି ତ?
କହିନାହାନ୍ତି କି କହିବେନି ମା। ଏ ଘରକୁ ବାବୁ ଫେରି ଆସିଲେଣି, ଦେଖିବେ ସବୁ ହସ ଖୁସି ପୁଣି ଫେରି ଆସିବ। ଆପଣ ଆପଣଙ୍କ ଘରକୁ, ଘର ଲୋକଙ୍କୁ ଯେମିତି ଦେଖିବାକୁ ଚାହୁଁଥିଲେ ସବୁକିଛି ସେମିତି ହେଇଯିବ। ଏ ଘର, ଏ ଘରର ଲୋକମାନେ ସମସ୍ତେ ବଦଳିଯିବେ। ଆପଣ ଆଉ କାହା କଥା ନ ଭାବି କେବଳ ଠାକୁରଙ୍କ କଥା ଚିନ୍ତା କରନ୍ତୁ।
ମତେ ମାରିବୁ ନା? ମତେ ମାରିବୁ? ମୁଁ ଦେଖ, ଏଇନେ ତତେ ମୁଁ ମାରିବି।
ଛାଡ଼ିଦିଅ, ଛାଡ଼ିଦିଅ। ପ୍ଲିଜ ପ୍ଲିଜ, ମାରନି, ମାରନି ମତେ।
ମାରିବିନି ତମକୁ, ଜମା ମାରିବିନି। କାହିଁକି ଜାଣ? କାହିଁକି ନା ମୁଁ ଜଣେ ମଣିଷ, ମୁଁ ଜଣେ ମଣିଷ, ତମ ଭଳିଆ ପଶୁ ନୁହେଁ। ମୋର ମନେ ଅଛି ଅନୁସୂୟା, ଗୋଟି ଗୋଟି କରି ସବୁ ମନେ ଅଛି। ତମେ ମତେ ଯାହା କିଛି ଦେଇଛ, ମୋ ସୁଧ ମୂଳ ସହିତ ସବୁ ତମକୁ ଫେରେଇ ଦେବି। କାହିଁକି ନା ମୁଁ ଭଲ ହେଇଯାଇଛି। ହଁ ଅନୁସୂୟା, ମୁଁ ଭଲ ହେଇଯାଇଛି। ମୁଁ ପାଗଳ କି ଆବନର୍ମାଲ ନୁହଁ, ମୁଁ ଜଣେ ସୁସ୍ଥ ମଣିଷ, ଠିକ୍ ଯେମିତି ତମକୁ ବାହା ହେବା ଆଗରୁ ଥିଲି।
ତାମାନେ ଘରକୁ ଆସିବା ପରଠୁ ଏଯାଏଁ ଇଏ କେବଳ ଆକ୍ଟିଂ କରୁଥିଲେ?
ତମେ ଯାହା ଭାବୁଛ ପୁରାପୁରି ଠିକ୍ ଭାବୁଛ। ଏଯାଏଁ ମୁଁ ପାଗଳର ଆକ୍ଟିଂ କରୁଥିଲି, ଆଉ ଯଦି ତମେ ଚାହିଁବ ତାହେଲେ ଆଗକୁ ବି ଏଇ ପାଗଳର ଆକ୍ଟିଂ ଜାରି ରଖିବି। ଏ ଘରେ କେହି ଜାଣିବେନି ଯେ ମୁଁ ଭଲ ହେଇଯାଇଛି। ଏବେ ତମେ କୁହ, ମୁଁ କ'ଣ କରିବି? ଯଦି ଘର ଲୋକେ ଜାଣିଯାଆନ୍ତି ଯେ ମୁଁ ଭଲ ହେଇଯାଇଛି, ତାହେଲେ ତମକୁ ଆଉ କେହି ଡରିବେନି। ଆଗରୁ ଯେମିତି ମାନୁଥିଲେ, ଏବେ ଯେମିତି ମାନୁଛନ୍ତି, ଆଉ କେହି ମାନିବେନି। ସେଇଥିପାଇଁ ମୁଁ ଭଲ ହେଇଯାଇଛି ବୋଲି କେବଳ ତମେ ଆଉ ମୁଁ ଜାଣିବା। ଠିକ ଅଛି? ହଉ, ଏବେ ଯାଅ, ମୋ ପାଇଁ ଚା କରିକି ଆଣ।
ଚା କରିବା ପାଇଁ ତ ଘରେ ବହୁତ ଲୋକ ଅଛନ୍ତି, ମୁଁ କ'ଣ ପାଇଁ ଚା କରିବି?
ଏଯାଏ ମାରିନି ବୋଲି ମୁଁ ମାରିବିନି ବୋଲି ଭାବନି। ଚୁପଚାପ ମୁଁ ଯାହା କହୁଛି ସେଇଆ କର। ଏମିତି କିଛି କାମ କରନି ଯୋଉଥିପାଇଁ ମତେ ଶାସନ କରିବାକୁ ପଡ଼ିବ। ଶୁଣ, ଚା ନିଜ ହାତରେ ନିଜେ ତିଆରି କରିବ ଆଉ ତମେ ନିଜେ ନେଇକି ଆସିବ। ଯଦି ମୁଁ ଶୁଣେ ତମେ ଅନ୍ୟ କାହା ହାତରେ ଚା କରେଇଛ, ତାହେଲେ ତମ ହାତ ଦିଟାକୁ ଭାଙ୍ଗିଦେବି।
ରାଧା, ତୁ ମୋର ଗୋଟେ କଥା ରଖିବୁ?
ହଁ, କହୁନାହାନ୍ତି।
କପେ ଚାହା କରି ଆଣିଦେବୁ?
ନାଇଁ ନାଇଁ, ଏଇ ଟିକିଏ ଆଗରୁ ପରା ତମେ ଚା ଖାଇଥିଲ, ପୁଣି କଣ ଚା? ବୟସ ହେଲାଣି, ଏତେ ଚା ଖାଇବା ଠିକ ନୁହଁ।
ଗୋଟେ କପ୍ ଚାହା ପିଇଦେଲେ କଣ ଏମିତି ଅସୁବିଧା ହେଇଯିବ ଯେ?
କହିଲି ନା ମାନେ ନା, ଏ ବଦଭ୍ୟାସ ଛାଡ଼। ଆମ ସତ୍ୟର ବି ସେଇ ଅଭ୍ୟାସ ଥିଲା, ଦିନକୁ 10 ଥର ଚା ପିଉଥିଲା। ତମରି ଯୋଗୁଁ ତାର ଏ ବଦଭ୍ୟାସ ଥିଲା। ଏବେ କିନ୍ତୁ ମୋ ପୁଅର ସେସବୁ କିଛି ମନେ ନାହିଁ।
ବାବୁ ଘରକୁ ଫେରିଛନ୍ତି ଯେତେବେଳେ ବଡ଼ ବାବୁଙ୍କୁ ସେଇ ଖୁସିରେ ଚା ପିଇବାକୁ ଦିଅନ୍ତୁ, ମନା କରନ୍ତୁନି। ମୁଁ ସାଙ୍ଗେ ସାଙ୍ଗେ ଚା ତିଆରି କରି ଆଣୁଛି।
ଏ ଚାକରାଣୀ, ଯଦି ଚା କରିବାକୁ ଯାଉଛୁ ତାହେଲେ ମୋ ପାଇଁ ବି କଡ଼ା କରି ଚା କରି ଆଣିବୁ।
ରହ ରାଧା, ରୋଷେଇ ଘରକୁ ମୁଁ ଯିବି।
ଚା କରିବାକୁ ଯାଉଛୁ ତାହେଲେ ମୋ ପାଇଁ ବି କଡ଼ା କରି ଚା କରି ଆଣିବୁ।
ରହ ରାଧା, ରୋଷେଇ ଘରକୁ ମୁଁ ଯିବି।
କଣ ହେଲା ମା, ଆପଣ ରୋଷେଇ ଘରକୁ ଯିବେ? ରୋଷେଇ ଘରର ରାସ୍ତା ଆପଣଙ୍କର ମନେ ଅଛି ତ?
ଦୁର୍ଗା, ତୁ କ'ଣ ମତେ ଥଟ୍ଟା କରୁଛୁ?
ଦୁର୍ଗା, ତୋର ଏମିତି ଅନୁସୟାକୁ ଥଟ୍ଟା କଲା ଭଳି କହିବାଟା ଅନୁଚିତ। ହେଲେ ଅନୁସୟା, ଦୁର୍ଗାର କହିବା ଢଙ୍ଗଟା ସିନା ଭୁଲ, ହେଲେ କଥାଟା ଭୁଲ ନୁହଁ। ତୁ ତ ଅନେକ ଦିନ ହେଲା ରୋଷେଇ ଘରକୁ ଯିବା ଛାଡ଼ି ଦେଇଛୁ, ଆଜି ପୁଣି ରୋଷେଇ ଘରେ ତୋର କି କାମ?
ମା, ରୋଷେଇ ଘରକୁ କେବେ ଯାଉନି ବୋଲି କାମ କରିବାକୁ କ'ଣ ମନା? ଆପଣଙ୍କ ପୁଅ ଫେରିଛନ୍ତି, ସେ ଚା ପିଇବା ପାଇଁ କହିଲେ ତ ମୁଁ ତାଙ୍କ ପାଇଁ ଚା ବନେଇବା ପାଇଁ ଯାଉଛି।
ବାପା ତାହେଲେ ମାଙ୍କୁ ଶାସନ କରିବା ଆରମ୍ଭ କରିଦେଇଛନ୍ତି। ଭଲ କରିଛନ୍ତି ବାପା, ଏଇଆ ହିଁ ଦରକାର ଥିଲା। ମା, ଆପଣ କାହିଁ କଷ୍ଟ କରିବେ, ଆପଣ ବସନ୍ତୁ, ମୁଁ ସମସ୍ତଙ୍କ ପାଇଁ ଚା କରି ଆଣୁଛି।
ଠିକ ଅଛି, ତାହେଲେ ଯା, ଶୀଘ୍ର ଯାଇକି ଚା ତିଆରି କର।
ଯଦି ମୁଁ ଶୁଣେ ତମେ ଅନ୍ୟ କାହା ହାତରେ ଚା କରେଇଛ, ତାହେଲେ ତମ ହାତ ଦିଟାକୁ ଭାଙ୍ଗିଦେବି।
ନାଇଁ ରାଧା, ନାଇଁ, ତାଙ୍କ ପାଇଁ ମୁଁ ଚା ତିଆରି କରିକି ନେବି। ସେ କହିଛନ୍ତି ଯେ ସେ ଆଉ କାହା ହାତରୁ ଚା ପିଇବେନି।
ଏ କଥା ତୋତେ ସତ୍ୟ କହିଛି?
ମା, ଆପଣ ମତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି?
ଏ ଅନୁସୟା ବୁଢ଼ୀର ପୁଣି କଣ ହେଲା? ପାଗଳ ସ୍ୱାମୀ ପାଇଁ ସିଏ ପୁଣି ଚା କରିବାକୁ ଯାଉଛି। ସେ ପାଗଳଟା ଆସିବା ପରେ ଅନୁସୟା ବି କଣ ପାଗଳି ହେଇଗଲା ନା କଣ?
ଅନୁସୟା ବି ସତ୍ୟ କଥାରେ ନିଜେ ଚାହା କରିବାକୁ ଚାଲି ଆସିଲା, ଏଇଟା ଆଶ୍ଚର୍ଯ୍ୟ ଲାଗୁନି?
ନା, ଏସବୁ ମୋତେ ହେଇପାରିବନି। କ'ଣ ନା ଚା କରିବି, ମୁଁ ଏସବୁ କରିପାରିବିନି। କ୍ଷୀର, ଚିନି ଆଉ ଚା ପତି କୋଉଠି ଅଛି ରାଧା? ମୁଁ ପାଉନି।
ଗୋଟେ ମିନିଟ୍।
ବାସ୍ ବାସ୍, ରୁହନ୍ତୁ ମା, ମତେ ଦିଅନ୍ତୁ, ମୁଁ ଚାହା ଦେଇ ଆସୁଛି।
ନାଇଁ ନାଇଁ, ତୋର ନେବା ଦରକାର ନାହିଁ, ମୁଁ ଚା ନେଇକି ଯିବି, ନହେଲେ ସେ ପୁଣି।
କିଛି କହିବେନି ମା, ଦିଅନ୍ତୁ ମତେ, ମୁଁ ତାଙ୍କୁ ବୁଝେଇଦେବି। ଦିଅନ୍ତୁ। ଏଥର ବୁଝିଲେ ତ ମା, କାହାକୁ କନ୍ଦେଇଲେ ନିଜକୁ କେମିତି କାନ୍ଦିବାକୁ ପଡ଼େ। ଚାଲନ୍ତୁ ମା।
ବୁଢ଼ୀ ଅନୁସୟା ହଠାତ୍ ଏମିତି ବଦଳିଗଲା କେମିତି? ନା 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 ନା, ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି, ଆଉ ସେଇଟା ଯେମିତି ହେଲେ ବି ମତେ ଜାଣିବାକୁ ହବ।
ଦେ ଚାଟା ମତେ ଦେ।
ଅନୁସୟା, ସତ୍ୟଙ୍କ ପାଇଁ ତୁ ଚା ନେଇକି ଯାଉଛୁ?
ଭାଇ, ଟିକେ ଆସ୍ତେ କୁହ, ରାଧା ସେଠି ଅଛି।
ମୋତେ ସତ କହ, ତୁ ସତ୍ୟଙ୍କ ପାଇଁ ନିଜେ ଚା ନେଇ ଯାଉଛୁ, ଆର କାରଣଟା କ'ଣ? ଓହୋ, ତୁ ଏଥିରେ ମେଡ଼ିସିନ ମିଶେଇ ତାଙ୍କୁ ପୁରା ପାଗଳ କରିଦେବୁ, ଏଇ ପ୍ଲାନ୍ ତ?
ହଁ,
ତାହେଲେ ଯା, ତାଙ୍କୁ ମେଡ଼ିସିନ ଦେଇ ମାଡ଼ ମାରି ସିଧା କରିଦେବୁ। ଆଉ ମୁଁ ଯାଉଛି ସେ ଉଲ୍ଲାସ କଥା ବୁଝିବି, କାଲି କ'ଣ ସବୁ ଘଟଣା ହେଇଥିଲା ସେ କଥା ବୁଝିକି ଆସୁଛି। ଯା।
ଚା ନିଅ।
ଚା କିଏ କରିଛି? ମୁଁ ତମକୁ କହିଥିଲି ନା ଚା ନିଜେ କରି ଆଣିବ ବୋଲି।
ଚା ମା କରିଛନ୍ତି, ମୁଁ ଖାଲି ତାଙ୍କୁ ଚା ଆଉ ଚିନି ଯୋଗେଇ ଦେଇଥିଲି, ବାସ୍।
ଆଚ୍ଛା ହଉ, ରାଧା କହୁଛି ମାନେ ମୁଁ ତା କଥାକୁ ବିଶ୍ୱାସ କରୁଛି। ତମେ ଏଠି ଠିଆ ହେଇଛ କ'ଣ? ଆସ, ମୋ ଗୋଡ଼ ଟିକେ ଚିପି ଦିଅ। ଚିପି ଦିଅ ପରା କହିଲେ, ଶୁଣାଯାଉନି? ବସ।
ଏଥର ଆଉ ଚିନ୍ତା ନାହିଁ, ବାପା ସବୁ ଠିକ୍ କରିଦେବେ। ମୁଁ କେବଳ ତାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବି।
ନିଅ। ଆଚ୍ଛା, ରାଧା ହଠାତ୍ ବାପାଙ୍କୁ ବାହାରୁ ନେଇକି ଏଠିକି ଆସିଲା, ଏ କଥାଟା ତମକୁ ଅଡୁଆ ଅଡୁଆ ଲାଗୁନି? ସକାଳୁ ସେ କୁଆଡ଼େ ଯାଇଥିଲା, ଆସିଲା ବେଳକୁ ରାସ୍ତାରୁ ବାପାଙ୍କୁ ନେଇକି ଆସିଛି। ମତେ ତ ଲାଗୁଛି ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
ଦେଖ ଦୁର୍ଗା, ବାପା ଘରକୁ ଫେରି ଆସିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ରାଧା ତାଙ୍କୁ କୋଉଠୁ ପାଇଲା, କେମିତି ନେଇକି ଆସିଲା, ସେ ବିଷୟରେ ମୋର କିଛି ବି ଜାଣିବା ଦରକାର ନାହିଁ।
କିନ୍ତୁ
ଆଜି ହେଉଛି ରଥଯାତ୍ରା, ମନେ ଅଛି ନା ନାହିଁ? ମୁଁ ଯାଉଛି ରଥଯାତ୍ରା ଦେଖିବା ପାଇଁ, ଯିବ?
ନା, ମୋ ଦେହ ଭଲ ନାହିଁ, ତମର ଯୁଆଡ଼େ ଯିବାର ଅଛି ତମେ ଯାଅ।
ଠିକ୍ ଅଛି, ତମ ଇଚ୍ଛା।
ଘରେ ମୋର ଅନେକ କାମ କରିବାକୁ ବାକି ଅଛି, ବାହାରେ ବୁଲିବାକୁ ବେଳ ନାହିଁ। ଆଗ ସେ ପୋଡ଼ା ମୁଇଁ ଦୁର୍ଗାକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବାର ବ୍ୟବସ୍ଥା କରେ।
ହ୍ୟାଲୋ,
ଆରେ ରାଧା, ତମେ ଏଇ କ'ଣ କରୁଛ?
ଆଜି ରଥଯାତ୍ରା ତ, ଏଗୁଡ଼ା ସବୁ ଅସନା ହେଇଛି, ସେଥିପାଇଁ ଭାବିଲି ଛଡ଼ାଛଡ଼ି କରିଦେବି।
ହଁ ଯେ, କିନ୍ତୁ ତମେ ଏକୁଟିଆ କେମିତି କରିବ? ପଡ଼ି ଯାଇପାର, ମୁଁ ଧରିବି?
ନାଇଁ ନାଇଁ, ଆପଣ ଯୁଆଡ଼େ ଯିବା କଥା ଯାଆନ୍ତୁ, ମୁଁ ଏକା ସବୁ କରିଦେବି।
ହଉ। ରାଧା,